ବାପା ମା ଅନେକ ଓଷାବାର କରି ପୁଅଟିଏ ଜନ୍ମ କରିଥିଲେ ତାଙ୍କ ବୟସର ଅପରାହ୍ନରେ ତାଙ୍କ ମୁହଁର ମୁଠେ ଦାନା ଦେବା ପାଇଁ। ଆଉ ଭାବିଥିଲେ ପୁଅ ବଡ଼ ହେଲେ ବାପା କାନ୍ଧରୁ ପରିବାର ବୋଝକୁ ହାଲକା କରିବ। ହେଲେ ପୁଅ ବଡ଼ ହେଲା, ବାହାର ରାଜ୍ୟକୁ ରୋଜଗାର କରିବାକୁ ଗଲା। କିନ୍ତୁ ସମୟର ଚକ ବୁଲିଲା ପରି ସବୁକିଛି ଗୋଟିଏ ମୁହୂର୍ତ୍ତରେ ଚୁରମାର ହୋଇଗଲା। ସବୁ ଆଶା କେବଳ ଆଶାରେ ରହିଗଲା। ଆଉ ଦେଖୁ ଦେଖୁ ଘରର ରୋଜଗାରିଆ ପୁଅ ଶଯ୍ୟାଶାୟୀ ହୋଇଗଲା। ଆଖି ସାମ୍ନାରେ ସବୁକିଛି ଉଜୁଡ଼ିଗଲା। ବାପା ଚାଲିଗଲା ପରେ ଯାହା ମୁହଁକୁ ଚାହିଁ ମା ଦିନ କାଟୁଥିଲା, ଆଉ ଯାହାର ମା ଡାକରେ ସଂସାର ସବୁ ଦୁଃଖ ମା ପାଶୋରି ଦେଉଥିଲା, ସେଇ ପୁଅକୁ ଏମିତି ଅବସ୍ଥାରେ ଦେଖି ଏବେ ମାର ଛାତି ଫାଟି ଯାଉଛି। ବୁଢ଼ୀ ମାଟା ଭାବିଥିଲା ବୟସର ଅପରାହ୍ନରେ ପୁଅ ତାର ଆଶାର ବାଡ଼ି ହେବ ବୋଲି। ହେଲେ ସେଇ ପୁଅର ଏବେ ଆଶା ବାଡ଼ି ସାଜିଲା ବୁଢ଼ୀ ମା। ତେବେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ ଯୁବକ। ଆଉ ସବୁଦିନ ପରି ଫ୍ୟାକ୍ଟ୍ରିରୁ ବାହାରିବା ସମୟରେ ହୋଇଥିଲା ଦୁର୍ଘଟଣା। କିନ୍ତୁ ସେଦିନର ସେ ଦୁର୍ଘଟଣା ପରିବାରର ରୋଜଗାରିଆ ପୁଅକୁ ଅଚଳ କରିଦେଇଥିଲା। ଆଉ ପୁଅ ଅଚଳ ହେବା ପରେ ପୁରା ପରିବାର ମଧ୍ୟ ଅଚଳ ହୋଇପଡ଼ିଛି। ନିଜର ଏକମାତ୍ର ପୁଅକୁ ଭଲ କରିବାକୁ ମା ନିଜର ସମସ୍ତ ଜମାପୁଞ୍ଜି ଖର୍ଚ୍ଚ କରିଦେଇଥିବା ବେଳେ ନିଜ ଭାଇକୁ ଭଲ କରିବାକୁ ଟଙ୍କା ରୋଜଗାର କରିବାକୁ ବାହାରି ଯାଇଛନ୍ତି ଦୁଇ ଭଉଣୀ। ହେଲେ ସେମାନେ ଯେତିକି ଟଙ୍କା ଦେଉଛନ୍ତି, ତା ପେଟକୁ ନିଅଣ୍ଟ ହେଉଛି। ଚିକିତ୍ସା କରିବେ ବା କେମିତି? ପରିବାର ଉପରେ ଦୁଃଖର ପାହାଡ଼ ଛିଡ଼ିଗଲା ପରି ଘରର 25 ବର୍ଷର ଭେଣ୍ଡିଆ ଟୋକା 5 ବର୍ଷର ଛୁଆ ପାଲଟି ଯାଇଛି। ଆଉ ଦୈନନ୍ଦିନର କାମ ପାଇଁ ମଧ୍ୟ ତାଙ୍କୁ ଅନ୍ୟର ସାହାଯ୍ୟ ଲୋଡ଼ା ପଡ଼ୁଛି ବୋଲି ନିଜେ କହୁଛନ୍ତି ଯୁବକ ଜଣକ। ତେବେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଯୁବକ ଜଣକ।
ମୁଁ ଚେନ୍ନାଇରେ କାମ କରୁଥିଲି, ଚିଙ୍ଗୁଡ଼ି କମ୍ପାନୀରେ ଥିଲି।
ଏଇ ଯେଉଁ ଦୁର୍ଘଟଣା କେମିତି ହେଲା?
ଯାଉଥିଲୁ ଟ୍ରାନିରେ, ନିଦିଆପଲ୍ଲୀ ଛକ ଆଗକୁ ଟ୍ରାନିରେ ଆଉଥିଲୁ, ଯାଉଥିଲୁ, କାର ଗାଡ଼ି ଆଠଟା। ଚିକିତ୍ସା ଅସୁବିଧାରେ ଚାଲିଛି, ପଇସା ପତ୍ର ହେଉନି, କିଛି ନାହିଁ। ଭଉଣୀମାନେ ବାହାରକୁ ଯାଇକିରି ପଇସା ପତ୍ର ପଠେଇଲେ ଚଳୁଛୁ ଏମିତି ଆଉ।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବଡ଼କୋଦଟା ଗ୍ରାମ ବଡ଼ଖଦାଳ ସାହିରେ। ତେବେ ସେହି ସାହିର ମୁନା ନାୟକଙ୍କ ବାପା ଗୌରା ନାୟକ ପାରିବାରିକ କଳହକୁ କେନ୍ଦ୍ର କରି ତାଙ୍କୁ ଛାଡ଼ି ଦେଇଥିବା ବେଳେ ତାଙ୍କ ମା ନିଜ ପୁଅ ଓ ଝିଅ ସହିତ ବାପଘରେ ରହୁଥିଲେ। ହେଲେ ଭଗବାନ ଏମିତି ଦାଉ ସାଜୁଛି ଯେ ପ୍ରଥମେ ସ୍ୱାମୀ ଛାଡ଼ିଦେଲେ, ଆଉ ଏବେ ପୁଅ ଶଯ୍ୟାଶାୟୀ। ନିଜର ଏକମାତ୍ର ପୁଅକୁ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ମା ସବିତା ନାୟକ ନିଜ ପୁଅକୁ ଭଲ କରିବାକୁ କାନ୍ଦି କାନ୍ଦି ସାହାଯ୍ୟ ମାଗୁଛନ୍ତି। ଆଉ ଯଦି ଏହି ଅସହାୟ ପରିବାରକୁ ସରକାର କି କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତେ, ତେବେ ଏହି ଦୁଃଖିନୀ ମାର ଦୁଃଖ ଦୂର ହୁଅନ୍ତା।
ନମସ୍ତେ ଦର୍ଶକ ବନ୍ଧୁ, ଆଜି ଆମେ ଅଛି ବଡ଼କୋଦଣ୍ଡା ପଞ୍ଚାୟତର ଖଦାଳ ସାହିରେ, ଯେଉଁଠି ଅଛନ୍ତି ମୁନା ନାୟକ। ଏବଂ ଏ ମୁନା ନାୟକ ଦେଖିବାକୁ ବହୁତ ସ୍ୱାସ୍ଥ୍ୟବାନ ହୋଇଥିଲେ ମଧ୍ୟ କୌଣସି ଏକ ଦୁର୍ଘଟଣାରେ ତାଙ୍କର ମେରୁଦଣ୍ଡରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ ସେ ବର୍ତ୍ତମାନ ଶଯ୍ୟାଶାୟୀ। ବର୍ତ୍ତମାନ ଅର୍ଥ ସାଜିଛି ବାଧକ। ସେ ଅର୍ଥ ପାଇଁ ସେ ଅନେକ ଲୋକମାନଙ୍କୁ ମଧ୍ୟ କାକୁତି ମିନତି କରୁଛନ୍ତି ତାଙ୍କ ପରିବାର, କିନ୍ତୁ କୌଣସି ପ୍ରକାର ସୁଫଳ ହୋଇପାରୁନି। ଆମ ସହିତ ତାଙ୍କ ମା ଅଛନ୍ତି ଯେ କିପରି ଭାବେ ଏଇ ଯେଉଁ ଦୁର୍ଘଟଣା ହେଲା ଏବଂ ପଇସା ପତ୍ର କେଉଁଠୁ ଆଣୁଛନ୍ତି, ଚିକିତ୍ସା କିପରି ହେବ। ମା, ଏଇ ଯେଉଁ ମୁନା ଯେଉଁ ଦୁର୍ଘଟଣା ହେଲା, ଏଇଟା କେମିତି ହେଲା ଆଉ ପଇସା ପତ୍ର କେମିତି ଆଣୁଛନ୍ତି, ଆପଣ କେଉଁଠୁ ଆଣୁଛନ୍ତି, କେମିତି ଚଳୁଛନ୍ତି?
ପଇସା ଧାର କରିକିରି ଆଣିଥିଲି, ଆଣିକିରି ପୁଅର ଚିକିତ୍ସା କରୁଛି। ଆଉ କ'ଣ କରି ମୁଁ ଏମିତି ଅସୁବିଧା ଯେ ମୁଁ ଚଳିବା ପାଇଁ ହେଲେ ବି ଅସୁବିଧା ହେଉଛି। ଲୋକମାନଙ୍କର ବାକି ବି ଶୁଝି ପାରୁନି, ପୁଅକୁ ଛାଡ଼ି କୁଆଡ଼େ ଯାଇପାରୁନି। ଆଉ ମୋର ଏମିତି ଝିଅ ଦୁଇଟା କାମ କରି ସେମାନେ ପଇସା ପଠେଇଲେ ତ ଆମେ ଚଳବିଚଳ ହେଉଛୁ। ଆଉ ବାକି ହେଲେ ମୁଁ କେଉଁଠୁ ଆଣିକି ଶୁଝିପାରିବି? ଏମିତି ବହୁତ ଅସୁବିଧା ହେଉଛି। କିନ୍ତୁ ମୋତେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ମୋ ପୁଅର ଚିକିତ୍ସା ହେଇପାରିବ, ସେ କେମିତି ମଣିଷ ହେଇ କେମିତି ଦାଣ୍ଡରେ ଚାଲିପାରିବ। ତା ବିନା ମୁଁ ବଞ୍ଚିପାରିବିନି କି ମୋ ବିନା ସିଏ ବି ବଞ୍ଚିପାରିବନି। ଏମିତି ଆମର ଅସୁବିଧା ହେଉଛି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆଜି ଯେଉଁ ମୁନା ନାୟକଙ୍କର ଦୁର୍ଦ୍ଦଶା ଦେଖିଲେ, ସେ ଦୁର୍ଦ୍ଦଶା ଜଣାପଡ଼ୁଛି ଯେ ଅର୍ଥ ବହୁତ ବଡ଼ ସମସ୍ୟା ସୃଷ୍ଟି କରିଛି ଏବଂ ଯଦି ଉପଯୁକ୍ତ ଚିକିତ୍ସା ପାଇଁ ଯଦି ଅର୍ଥ ଯୋଗାଡ଼ ହୋଇପାରିବ, ତାହେଲେ ମୁନା ପୁଣି ଥରେ ସମୟ ସ୍ରୋତରେ ସାମିଲ ହୋଇପାରିବ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, A1 TV।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।